ସମ୍ବଲପୁରରେ କିଏ ପିନ୍ଧିବ ସୁନାର ମୁକୁଟ, ବବି ନା ଧର୍ମେନ୍ଦ୍ର? ସମ୍ବଲପୁର ଲୋକେ କାହାକୁ ଅଧିକ ବିଶ୍ୱାସ କରିବେ, ପଦ୍ମ ନା ଶଙ୍ଖ? ଓଡ଼ିଶାବାସୀଙ୍କର ଏବେ ଗୋଟିଏ ଲକ୍ଷ୍ୟ, କିଏ ହେବ ସମ୍ବଲପୁରର ରାଜା? ଦର୍ଶକ ବନ୍ଧୁ, ଓଡ଼ିଶାରେ ମୋଟ 21ଟି ଲୋକସଭା ଆସନ ମଧ୍ୟରୁ 7ଟି ଲୋକସଭା ଆସନରେ ହେବ ମହାଲଢ଼େଇ। ମୁହାଁମୁହିଁ ହେବେ ହେଭିୱେଟ୍ ନେତା। ବିଜେଡି ସହିତ ବିଜେପିର ହେବ କଡ଼ା ଟକ୍କର। ରାଜ୍ୟର ସବୁଠାରୁ ଏବେ ଚର୍ଚ୍ଚାରେ ରହିଥିବା ଲୋକସଭା ଆସନ ହେଉଛି ସମ୍ବଲପୁରର ଆସନ। ସମ୍ବଲପୁର ରାଜନୀତିରେ ଦେଖିବାକୁ ମିଳିବ ଦୁଇ ମହାରଥୀଙ୍କର ମଧ୍ୟରେ ଲଢ଼େଇ। ଜଣେ କେନ୍ଦ୍ରମନ୍ତ୍ରୀ ହୋଇଥିବା ବେଳେ ଅନ୍ୟ ଜଣେ ଦକ୍ଷ ସଂଗଠକ। ହଁ ଆଜ୍ଞା, ଏଠାରେ ଆମେ ଯେଉଁ ଦୁଇ ମହାରଥୀଙ୍କ କଥା କହିବାକୁ ଯାଉଛୁ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ତାର ପ୍ରାର୍ଥୀ କରିଛି ବବି ଦାସଙ୍କୁ। ରାଜ୍ୟରେ ଏବେ ଦୁଇ ହେଭିୱେଟ୍ ନେତା ଏବେ ସମ୍ବଲପୁରରେ ହେଉଛନ୍ତି ମୁହାଁମୁହିଁ, ଯାହାକୁ ନେଇ ସରଗରମ ସମ୍ବଲପୁର ରାଜନୀତି। ଏହି ରାଜନୈତିକ ମହାସମରରେ ମଧ୍ୟ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ତାର ଭାଇଚାରା ସ୍ୱତନ୍ତ୍ର ସ୍ଥାନରେ ରହିଛି। ଗୋଟିଏ ସମାଜ ଏବଂ ସଭ୍ୟତାର ସମୃଦ୍ଧି ଚିହ୍ନ ହେଉଛି ତାର ସଂସ୍କୃତି। ସେଥିପାଇଁ ତ ସଂସ୍କୃତିକି ସମାଜର ଦର୍ପଣ ବୋଲି କୁହାଯାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିକଟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ରାଜ୍ୟ ରାଜନୀତିରେ ପ୍ରମୁଖ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ବବି ଦାସଙ୍କୁ ନିଜର ସାନ ଭାଇ ବୋଲି ସମ୍ବୋଧନ କରି କେବଳ ଆଲିଙ୍ଗନ ନୁହେଁ, କୁଣ୍ଢାଇ ପକାଇଥିଲେ ଏବଂ କହିଛନ୍ତି, ଆରୋପ ପ୍ରତ୍ୟାରୋପ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀର ଦାୟିତ୍ୱ, ତା ବୋଲି ନୁହେଁ ଶତ୍ରୁତା କରିବା। ଯାହାର ରାଜନୀତି ଏବଂ ରାଷ୍ଟ୍ରନୀତି ଉପରେ ସମଗ୍ର ଜ୍ଞାନ ଅଛି, ସେ କେବେ ବି ଦଳୀୟ ମନୋଭାବରେ ବଶୀବର୍ତ୍ତ ହୋଇ ଭାଇଚାରା ଏବଂ ସଭ୍ୟତା ସୌଜନ୍ୟତାକୁ ହରାଇବ ନାହିଁ। ଏ ଲଢ଼େଇ ପଛରେ ପ୍ରଶ୍ନ ଅଛି ସମ୍ମାନର, ପ୍ରଶ୍ନ ଅଛି ମର୍ଯ୍ୟାଦାର ଏବଂ ପ୍ରଶ୍ନ ଅଛି ରାଜନୈତିକ ଶିଷ୍ଟାଚାର, ସୌଜନ୍ୟତା, ଆଦର୍ଶ ଏବଂ ଭବିଷ୍ୟତର। ନିର୍ବାଚନ ଆଉ କିଛି ଦିନ ପରେ ସରିଯିବ ସତ, ପୁଣି ଆସିବ 5 ବର୍ଷ ପରେ ନିର୍ବାଚନ, କିନ୍ତୁ ରାଜନେତାଙ୍କ ମଧ୍ୟରେ ସମ୍ପର୍କ, ସହାବସ୍ଥାନ ଏବଂ ଶିଷ୍ଟତା ବଜାୟ ରହିଲେ ତାହା ଜନଗଣକୁ ପ୍ରଭାବିତ କରିବ। ଏହାର ନମୁନା ବା ଉଦାହରଣ ସାଜିଛନ୍ତି ଧର୍ମେନ୍ଦ୍ର ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.